ଆପଣମାନେ, ତାହେଲେ ସେଇଟା ହିଁ।
ନାଇଁ, ଯୋଉ ନ୍ୟାୟ କଥା କହୁଛନ୍ତି, କଣ ପାଇଁ ନ୍ୟାୟ ମାଗୁଛନ୍ତି? କଣ ହେଇଛି?
ମୁଁ ଅନ୍ୟାୟ ହେଇଛି କି କ'ଣ ହେଇଛି, ମୁଁ ତ ଯାଇକି ସେଠି ଠିକଣାରେ ଦେଖିନି।
ଏମିତି ନ୍ୟାୟ
ଆମେ ଯଦି ଆପଣ କିଛି ତା ଦେହରୁ ବାହାର କରିପାରିବେ ପ୍ରକୃତ କଥାଟା କ'ଣ।
ନାଇଁ, ଆମେ ତ ବାହାର କରିବୁ, ଆପଣଙ୍କର କିଛିଟା ଶୁଣିଲେ ତ ଆମେ ବାହାର କରିବୁ। କଣ ଏମିତି ହେଇଥିଲା ଯେ ଯୋଉ ନ୍ୟାୟଟା କହୁଛନ୍ତି, କଣ ତାଙ୍କ ପ୍ରତି ଅନ୍ୟାୟ ହେଇଥିଲା କି ନାଇଁ?
ଆଉ କ'ଣ ଶୁଣିବି? ଏଇଆ ତ ଶୁଣିବି ଆଉ। ଅନ୍ୟାୟ ହେଇଥିଲା, ହଠାତ୍ ସେଇଠି ପାଟିତୁଣ୍ଡ ହେଲା, ହଠାତ୍ ପୁଣି ଖବର ଆଇଲା ସେ ମରିଗଲା ବୋଲି। ଆମେ ତ ସେଠି କ'ଣ ଯାଇଛୁ? ଆମେ ତ ଘରେ ଅଛୁ ନା। ସେଇକ୍ଷଣା ଗଣ୍ଡଗୋଳ ଖବର ଆଇଲା, ସେଇକ୍ଷଣା ପୁଣି ମରିଗଲା ବୋଲି ଖବର ଆଇଲା। ତାହେଲେ ଆମେ ଆଉ କ'ଣ ସନ୍ଦେହ କରିବୁ?
ଆପଣ କାହାକୁ ନ୍ୟାୟ ମାଗୁଛନ୍ତି ଯେ ମୋ ପୁଅକୁ ଏଇଭଳିଆ ନ୍ୟାୟ ଦିଆଯାଉ ବୋଲି କ'ଣ ଚାହୁଁଛନ୍ତି? କେଉଁ ଟାଇପ୍ର ନ୍ୟାୟ ଆପଣଙ୍କ ପୁଅକୁ ମିଳିବ ବୋଲି ଚାହୁଁଛନ୍ତି ଆପଣ?
କେମିତି ତା ଛୁଆ, ତା ବୋଉ ସେମାନେ ଭଲରେ ରହିବେ, କେମିତି କ'ଣ ହେବ, ସିଏ ନିଜେ ଜାଣିବ ତା ସ୍ୱାମୀକି କିଏ ଏସବୁ କରିଛି। ସିଏ ଜାଣିଲେ ତ ମୁଁ ଜାଣିବି, ସେ ତ ମୋତେ କହିବ।
ଆପଣ କ'ଣ ମା ହିସାବରେ ଗୋଟେ ଭାବୁଛନ୍ତି ଯେ ମୋ ପୁଅକୁ ଗୋଟେ ଷଡ଼ଯନ୍ତ୍ର କରାଯାଇଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆପଣ ମାର ଆତ୍ମା ଗୋଟେ କହୁଛି ଯେ ମୋ ପୁଅକୁ ଷଡ଼ଯନ୍ତ୍ର କରାଯାଇଛି।
ହଁ। ମୁଁ ତ ଆଗରୁ ସବୁ ତାଙ୍କ ଭିତର କଥା ଜାଣିପାରୁନଥିଲି। ଏବେ ଯେତେବେଳେ ମୋ ବୋଉ କହୁଛି, ମୋ ବୋଉ ତ ମିଛ କହୁନଥିବ ନିଶ୍ଚୟ, ଏଇଟା ସତ।
ବୋହୂ କହୁନାହାନ୍ତି, ଏଇଟା ଚାରିଆଡ଼େ ଯୋଉ ଦାଣ୍ଡରେ ପଡ଼ି ହାଟରେ ପଡ଼ି
ଶୁଣନ୍ତୁ, ପୁଣି ସେଇ କଥା କାହିଁ ଗଲେ? ଆରେ ସେମାନେ ବେଶୀ ଜାଣିଛନ୍ତି ନା ଆଉ।
ଆଜ୍ଞା, ହଁ।
ତାପରେ ବି ଯୋଉଟା ବି ଭାଉଜ ପ୍ରମାଣ ସହ ଦେଖେଇଛନ୍ତି ମାଉସୀ, ଯୋଉ ଜିନିଷଟା ଥିଲା ଭାଇଙ୍କର, ଯୋଉଟା ସମସ୍ତେ ଜାଣିଲେ, ତାକୁ ନେଇକି କ'ଣ କହିବାକୁ ଚାହିଁବେ? କିଛି ଥିଲା ସେ ଝିଅ ସାଙ୍ଗରେ ସମ୍ପର୍କ?
ଥାଇକି କ'ଣ ସେ କଥା ମୁଁ ଆଉ କ'ଣ କହିବି? ଯଦି ସତ ନ ହେଇଥାନ୍ତା, ସେ ଆଉ ତା ବୋଉ କ'ଣ ଜାଣିଥାନ୍ତା? ବୁଝିପାରୁଛନ୍ତି?
ଆପଣ କ'ଣ ମା ହିସାବରେ ଗୋଟେ ଭାବୁଛନ୍ତି ଯେ ସେଇ ଝିଅଟି ଦାୟୀ ବୋଲି ମୋ ପୁଅର ମୃତ୍ୟୁ?
ହଁ, ମୁଁ ଜାଣିଛି। ଆଉ କିଛି କହିପାରିବିନି, ମୋତେ ଭଲ ଲାଗୁନି। ଆପଣମାନେ ଏଥରକ ଯାଆନ୍ତୁ କି ଆପଣ ମୋତେ ଆଉ କିଛି ପଚାରନ୍ତୁନି, ମୁଁ ଆଉ କିଛି କହିପାରିବିନି।
ବହୁତ ଓଡ଼ିଶାବାସୀ ମା ଚାହୁଁଛନ୍ତି ଗୁରୁ ଭାଇଙ୍କ ନ୍ୟାୟ ପାଇଁ ବୋଲି।
ନ୍ୟାୟ ମିଳୁ, ହଁ।
ଆପଣ ବି ଚାହୁଁଛନ୍ତି ନ୍ୟାୟ ପାଇଁ ବୋଲି।
ନ୍ୟାୟ ମିଳେ, ହଁ, ନିଶ୍ଚୟ।
ତ ବର୍ତ୍ତମାନ ଯେତିକି ସମଗ୍ର ଓଡ଼ିଶାବାସୀ ଅଛି, ସେମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଦର୍ଶକମାନେ,
ଆଉ ସେମାନେ ଚେଷ୍ଟା କରିକି ଯଦି ନ୍ୟାୟଟା ବାହାର କରିବେ, କରିପାରିବେ, ସେଇଟା ବଡ଼ ହେବ ଆଉ।
ମା, ଆପଣ ସେମିତି କିଛି ଷ୍ଟେପ୍ ନେଇଛନ୍ତି? କିଛି ଏଫଆଇଆର ଦେବା ହେଲା କି କୌଣସି ଗୋଟେ କିଛି?
ହଁ, ସେ ବୋଉ ତାର ଯାହା କରିଛି, ମୁଁ ତ ବାବା ମୂର୍ଖ ଲୋକ, କିଛି ଜାଣିନି। ସେ ବୋଉ ତାର
ନାଇଁ, ବୋହୂ କେବେ କହିନାହାନ୍ତି କ'ଣ କରୁଛନ୍ତି ନ କରୁଛନ୍ତି?
କିଛି ଗୋଟେ ଘର ତରଫରୁ ଆପଣ ଷ୍ଟେପ୍ ନେଇଛନ୍ତି?
ହଁ, ସେ ବୋଉ ଯାହା କରୁଛି, ଆମେ ତ ସେସବୁ ବାବଦରେ କିଛି ଜାଣିନୁ। ବୋଉକୁ ତା ଆମ ମୋର ଭଉଣୀ ଜ୍ୱାଇଁ ଆଉ ସବୁ ମୋ ସାହି ପଡ଼ିଶା ପିଲାମାନେ ତାକୁ ସହଯୋଗ କରୁଛନ୍ତି, ସେ ଚେଷ୍ଟା କରୁଛି।
ତାଙ୍କ ସ୍ୱାମୀକି ନ୍ୟାୟ ମିଳୁ ବୋଲି।
ତାଙ୍କ ସ୍ୱାମୀକି ନ୍ୟାୟ ମିଳୁ, ବାସ୍ ଏତିକି କଥା, ଆଉ କିଛି କହିପାରିବିନି। କିନ୍ତୁ ଚେଷ୍ଟା କରି ନ୍ୟାୟଟା ଦିଅନ୍ତୁ, ଏତିକି ଆମକୁ ଅନୁରୋଧ, ଆଉ କିଛି ନାହିଁ।
ଧନ୍ୟବାଦ।